ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆମେ ଆଜି ଆସିଛୁ ମାତା ମଠ। ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ବହୁତ ଦିନ ପରେ ମୁଁ ବ୍ଲଗ୍ କରିଛି। ଆପଣମାନେ ବହୁତ ମୋତେ ସପୋର୍ଟ କରିଛନ୍ତି, ସବସ୍କ୍ରାଇବ୍ ବି କରିଛନ୍ତି। ଆଗକୁ ବି ସେମିତି ସବସ୍କ୍ରାଇବ୍ କରିବେ ବୋଲି ଆଶା କରୁଛି। ତ ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ଅଛି।
ପ୍ରସାଦ ମଣ୍ଡପକୁ ଆସନ୍ତୁ। ଜୟ ରାଧା କୃଷ୍ଣ जी का अन्न प्रसाद सेवा चलता है। ଆପଣ ଯଦି ଅନ୍ନ ଚାଲିଛି, ଆପଣ ଯଦି ଅନ୍ନପ୍ରସାଦ କରିବେ, ଆପଣ ଯଦି अन्नप्रसाद करने के लिए।
ସାଙ୍ଗମାନେ, ଦେଖନ୍ତୁ କେତେ ମାଛ ଏଠି, ଖାଲି ଭର୍ତ୍ତି ହେଇଛି ମାଛ। ଯୁଆଡ଼େ କ୍ୟାମେରା ପକେଇଲେ ସିଆଡ଼େ ମାଛ।
ତ ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ମୁଁ ଭିଡ଼ିଓ କରିପାରୁନଥିଲି, କିନ୍ତୁ ଏବେ ଭିଡ଼ିଓ ଆସିବ, କାହିଁକିନା ମୋ ମ୍ୟାରେଜ୍ ଭିଡ଼ିଓ ଆସିବାର ଅଛି, ଆଗକୁ ଆସିବ। ତାପରେ ମୁଁ ଏବେ ଯୁଆଡ଼େ ଯୁଆଡ଼େ ବୁଲୁଛି, ଆପଣମାନଙ୍କୁ ସବୁ ସେୟାର କରିବି। ତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ। ତ ଚାଲନ୍ତୁ ଯିବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଗୋଟେ ସତ ଗଛରେ ଗୋଟେ ମିଛ ଫୁଲ ଲଗାହେଇଛି, କିନ୍ତୁ ଦୂରରୁ ଏତେ ସୁନ୍ଦର ଦେଖାଯାଉଛି, ମୁଁ ପାଖକୁ ଆସିଲେ ଆପଣମାନଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, ସବୁ ଗଛରେ ପ୍ରାୟ ଗୋଟେ ଗୋଟେ ମିଛ ଫୁଲ ଲଗାହେଇଛି। ଏପଟେ ବି ଦେଖନ୍ତୁ, ସତ ଗଛରେ ମିଛ ଫୁଲ। ସାଙ୍ଗମାନେ, ମୁଁ ଫାର୍ଷ୍ଟ ଟାଇମ୍ ଆଜି ମାତା ମଠ ଆସିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କାହା ସହିତ ଆସିଛି। ଦେଖନ୍ତୁ, ମୁଁ କାହା ସହିତ ଆସିଛି। ଲୋକଟି କିଏ ଆପଣମାନେ ଚିହ୍ନି ଯାଆନ୍ତୁ, ହେଲା ମୋ ହଜବେଣ୍ଡ। ଆମେ ଆଜି ବୁଲିବା ପାଇଁ ଟିକେ ପଳେଇ ଆସିଛୁ ପୁରୀ ଆଡ଼େ। ଆଉ ତ ଚାଲନ୍ତୁ ଯିବା। ପୁରୀ ବ୍ଲଗ୍ ମୁଁ କରିପାରିନି, କାହିଁକିନା ବହୁତ ଭିଡ଼ ହେଇଥିଲା। ଆମେ ଭିଡ଼ରେ ଦର୍ଶନ କରିଦେଇକି ପଳେଇ ଆସିଲୁ। ସେଥିପାଇଁ ମୁଁ ଏପଟେ ଆସି ଭିଡ଼ିଓ ଟିକେ କରିଦେଉଛି, ଖାଲି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ତ ଚାଲନ୍ତୁ ଯିବା। ଆଉ ଆପଣମାନେ ଦେଖିଲେ ମୋ ହଜବେଣ୍ଡକୁ, ସେ ଏତେ ସାମ୍ନାକୁ ଆସିବାକୁ ଭଲ ପାଆନ୍ତିନି, ତଥାପି ଟିକେ ଆସିଲେ ମୁଁ କହିବାରୁ। ତ ଆଗକୁ ଆସିବେ, କିନ୍ତୁ ଆମ ମ୍ୟାରେଜ୍ ଭିଡ଼ିଓ ଆସିବ। ଆପଣମାନେ ଲାଗିକି ରୁହନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା।
କଥା ହେଇକି ଆସୁନୁ।
ଚାଲନ୍ତୁ, ଭିତରେ ବୁଲିକି ଦେଖିବା।
ଶ୍ରୀଜୀଉମାନଙ୍କର ଅବକାଶ ପୂଜା ବା ସ୍ନାନ ପୂଜା ଅନୁଷ୍ଠିତ ହେବା ପରେ ବେଶ ବର୍ତ୍ତମାନ ମହାପ୍ରଭୁଙ୍କର ଅନୁଷ୍ଠିତ ହେଉଅଛି। ଦର୍ଶନ ଚାଲିଛି, ଭିଡ଼କୁ ଦୃଷ୍ଟିରେ ରଖି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଦେଇ ଦର୍ଶନ ପାଇଁ ପ୍ରବେଶ କରିବେ। ଦର୍ଶନ କରିସାରିବା ପରେ ମନ୍ଦିରର ଅନ୍ୟ ଦ୍ୱାର ନାକଚଣା ଦ୍ୱାର ଦେଇ ମନ୍ଦିର ବାହାରକୁ ପ୍ରସ୍ଥାନ କରନ୍ତୁ। ବାରମ୍ବାର ନିବେଦନ କରୁଛୁ, ଭକ୍ତମାନେ ଆସିବା ସମୟରେ ଜୋତା ପାଇଁ ପ୍ରବେଶ କରନ୍ତୁ। କୌଣସି ଭକ୍ତ ମନ୍ଦିର
ସାଙ୍ଗମାନେ ଦେଖନ୍ତୁ, ଆମେ ଫାଇନାଲି ଆସିଛୁ beach, Puri sea beach. C ବିଚ୍ରେ ଏବେ ଟିକେ ଚାଲିଛି ରିଲ୍ସ, ଫଟୋ ଉଠା, ଭିଡ଼ିଓ ସବୁକିଛି। ତ ଆମେ ସି ବିଚ୍ରୁ ହିଁ ତ ରିଟର୍ଣ୍ଣ କରିକି ପଳେଇବୁ, ଆଉ କିଛି ଭିଡ଼ିଓ ଦେଖେଇ ପାରିବିନି ତ।
ତ ମନ୍ଦିରକୁ ମୁଁ ଯାଇ ଆସିଲୁ, କିନ୍ତୁ ବହୁତ ଭିଡ଼ ଥିଲା, ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଏବେ ମୁଁ ତ ରହୁଛି ଏଠି। ଲଭ୍ you all, ଜୟ ଜଗନ୍ନାଥ।